ପେଶା ଜଗୁଆଳି, ବୃତ୍ତି କିନ୍ତୁ ଚୋରି। ଯେଉଁ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ, ସେଇଠି ହିଁ କରୁଥିଲା ହାତ ସଫେଇ। କଲେଜ ସିକ୍ୟୁରିଟି ଗାର୍ଡ କଲେଜରୁ ଚୋରି କରୁଥିଲା କମ୍ପ୍ୟୁଟର ହାର୍ଡ ଡିସ୍କ, ର୍ୟାମ୍ ଏବଂ ପ୍ରୋସେସର। ଅଭିଯୋଗ ହେବା ପରେ ବାନ୍ଧିଛି ପୋଲିସ। ବେଙ୍ଗାଲୁରୁରେ ଓଡ଼ିଆ ଯୁବକ ରାଜ ପାତ୍ରଙ୍କ କଳା କାରନାମା। ଏକ କଲେଜରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଥିବା ଯୁବକଙ୍କ ନାଁରେ କଲେଜ କର୍ତ୍ତୃପକ୍ଷ ଚୋରି ଅଭିଯୋଗ ଆଣିଥିଲେ। ପରେ ତାଙ୍କୁ ବେଙ୍ଗାଲୁରୁର କୋଲାର ଘରୁ ଗିରଫ କରିଛି ନର୍ଥ ଇଷ୍ଟ ପୋଲିସ। ସେ ପ୍ରାୟ 35 ଲକ୍ଷ ଟଙ୍କାର ଚୋରି କରିଥିବା କହିଛି ବେଙ୍ଗାଲୁରୁ ନର୍ଥ ଇଷ୍ଟ ପୋଲିସ। ରାଜକୁ ପଚରା ଉଚୁରା ପରେ ଓଗାରିଛି ଅନେକ ସତ। ପୂର୍ବରୁ ସେ ବୁର୍ଲା ଭିସୁଟ୍ ଇ ଲର୍ଣ୍ଣିଂ ସେଣ୍ଟରରୁ କମ୍ପ୍ୟୁଟର ହାର୍ଡଡିସ୍କ ଚୋରି ଘଟଣାରେ ବି ସାମିଲ ଅଛି। ଇ ଲର୍ଣ୍ଣିଂ ସେଣ୍ଟରରୁ 55ଟି ହାର୍ଡଡିସ୍କ, ପ୍ରୋସେସର ଏବଂ ର୍ୟାମ୍ ଚୋରି ହୋଇଥିଲା। ଭିସୁଟ୍ର ଇ ଲର୍ଣ୍ଣିଂ କେନ୍ଦ୍ରରେ 270ଟି କମ୍ପ୍ୟୁଟର ଗବେଷଣା କ୍ଷେତ୍ରରେ ବ୍ୟବହାର ହୋଇଥାଏ। ସୂଚନା ପରେ ସମ୍ବଲପୁର ପୋଲିସର ଦୁଇ ଜଣିଆ ଟିମ୍ ବେଙ୍ଗାଲୁରୁ ଯାଇଛି। ତାକୁ ରିମାଣ୍ଡରେ ଆଣିବାକୁ ବେଙ୍ଗାଲୁରୁର ଏକ କୋର୍ଟରେ ଆବେଦନ କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତ ହାର୍ଡଡିସ୍କ ଦେଇଥିବା କିଛି ଲୋକଙ୍କୁ ମଧ୍ୟ ପଚରାଉଚରା ହୋଇଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଥିବା ରାଜ ଏଭଳି ଚୋରିରେ ନିପୁଣ ବୋଲି ଜଣାପଡ଼ିଛି। ଚୋରି ହାର୍ଡଡିସ୍କକୁ ପଶ୍ଚିମବଙ୍ଗର କିଛି ଦୋକାନରେ ବିକିଛି। ପୋଲିସ ସେଠାରେ ମଧ୍ୟ ପଚରାଉଚରା ଚଳାଇଛି। ଭିସୁଟ୍ ଇ ଲର୍ଣ୍ଣିଂ ସେଣ୍ଟରରେ ଗବେଷଣା ଦେଶର ପ୍ରତିରକ୍ଷା ପାଇଁ ହୋଇଥାଏ। ସୁରକ୍ଷା ସମ୍ବନ୍ଧୀୟ କିଛି ଗୋପନୀୟ ତଥ୍ୟ ଏଠାରୁ ଲିକ୍ ହୋଇନି ତ? ଚୋରି ନେଇ ଭିସୁଟ୍ କର୍ତ୍ତୃପକ୍ଷ କାହିଁକି ଅଭିଯୋଗ କରିନଥିଲେ? ବେଙ୍ଗାଲୁରୁ ପୋଲିସ ସୂଚନା ପରେ ଚୋରି ଖବର ପାଇଛି ସମ୍ବଲପୁର ପୋଲିସ। ଏଥିରେ ରାଜ ସହିତ ଆଉ କାହାର ସମ୍ପୃକ୍ତି ଅଛି? କେବଳ ଭିସୁଟ୍ ନା ଆଉ କେଉଁଠୁ କରିଛି ଚୋରି? ସମ୍ବଲପୁର ପୋଲିସ ରିମାଣ୍ଡରେ ଆଣି ପଚରାଉଚରା ପରେ ଜଣାପଡ଼ିବ ସତ। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକ ଏବଂ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।